ଆଜି ଆମ ଆଦମୀ ପାଟି ଜିଲ୍ଲା ସଭାପତି ପୃଥ୍ଵୀରାଜ ଜଗଦଳା ଏବଂ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ବୀରମହାରାଜପୁର ଦୁଦୁରା ବାଲି ଚାଲାଣକୁ ନେଇ ଆମ୍ନା ସାମ୍ନା। ଆଜି ଗଞ୍ଜେଇ ଚାଲାଣ ବେଳେ ଗୋଟିଏ ମିନି ଟ୍ରକରେ 1 କ୍ୱିଣ୍ଟାଲ 87 କେଜି ଗଞ୍ଜେଇ ଜବତ କରିଥିଲା ବୀରମହାରାଜପୁର ବ୍ଲକ ପିତାମହୁଲ ପଞ୍ଚାୟତର ଦୁଦୁରା ରାସ୍ତାର ସୁବଳୟା ପୋଲିସ। ଖବର ପାଇ ସୋନପୁର ଏସ୍ପି ଯାଇଥିଲେ। ସେଠାରେ ଆମ ଆଦମୀ ପାଟି ଜିଲ୍ଲା ସଭାପତି ପହଞ୍ଚି ସେଠାରେ ବାଲି ଚାଲାଣ ହେଉଥିବା ଏବଂ ତାଙ୍କ ସାମ୍ନାରେ ଜେସିବି ଲାଗିଥିବାରୁ ସିଜ୍ କରିବା ପାଇଁ କହିଥିବାରୁ ଏସ୍ପି ମହୋଦୟ ମାଇନିଂ ଅଫିସରଙ୍କୁ କହିଥିଲେ। କିନ୍ତୁ ଦେଖନ୍ତୁ ଏହି ଚିଠିକୁ, ଦୁଦୁରା ଏ ଘାଟରେ କେମିତି ପରମିସନ୍ ନଥାଇ ମଧ୍ୟ ବାଲି ଚାଲାଣ ହେଉଛି। ତେଣୁ ମାଇନିଂ ଅଫିସର ଚିଠି କରିଛନ୍ତି ଏସ୍ପି ମହୋଦୟଙ୍କୁ, ହେଲେ ଓଲଟା ନିଜେ କିଛି କରିପାରିବେ ନାହିଁ ବୋଲି କହୁଛନ୍ତି।
କହିଲେ ପୁଲିସ ଯିବା।
ହଁ।
ଯାରେ ସିଧା
ଟ୍ରେନ୍ ବହୁତ କମ ଅଛି। ସେଇ କଥା କୁହନ୍ତୁ ନାହିଁ। ନାଇଁ, କିଛି କର ନାହିଁ।
ଆରେ ଶୁଣ।
ମାଇନସ୍ କୁ ପଚରାଲେ।
ଶୁଣ ତ, ମାଇନିଂ ବାଲା ସାର୍ଙ୍କୁ କହିଲେ ପୁଲିସ ଯିବା।
ହଁ।
ଯାରେ ସିଧା ଯାରେ ସିଧା କହିଲେ।
ସାର୍ ଅର୍ଡର କରିଦେଇଛନ୍, ଶୁଣ।
ବର୍ତ୍ତମାନ ତ ଜେସିବି ଅଛି ନା, ସେମାନେ ରହିକରି ଫୋନ କରିଦେଇ ପାର।
ନାଇଁ, କର।